ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 8 ତାରିଖ, 2025 ମସିହା ମଙ୍ଗଳବାର। ଆସନ୍ତୁ ଜାଣିବା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ପ୍ରଥମ ରାଶି ମେଷ ରାଶି। ଆଜି କୃତିକା ନକ୍ଷତ୍ର ବନ୍ଧୁଙ୍କ ସହଯୋଗରେ ନୂଆ କରି କାମଟିଏ ଆରମ୍ଭ କରିବା ମନ ବଳାଇବେ। କର୍ମକ୍ଷେତ୍ରରେ ବିନୟପୂର୍ଣ୍ଣ କଥା କହି ପରିସ୍ଥିତିକୁ ହାଲୁକା କରିବେ। ବନ୍ଧୁ ପରିବାର କ୍ଷେତ୍ରରେ ବୁଝାମଣାର ଅଭାବ କାରଣରୁ ତିକ୍ତତା ସୃଷ୍ଟି ହେବ। କରଜଦାତାଙ୍କ ଚାପ ବୃଦ୍ଧି ପାଇବା ହେତୁ ସମସ୍ୟା ଭିତରେ ଉବୁଟୁବୁ ହୋଇପାରନ୍ତି। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି କୌଣସି କାମ ସହଜରେ ହୋଇପାରିବ ନାହିଁ। ଦୀର୍ଘ ଦିନରୁ ଭଲ ପାଉଥିବା ବନ୍ଧୁଟି ପରିସ୍ଥିତି ଚାପରେ ପଡ଼ି ଦୂରେଇ ଯିବା କାରଣରୁ ମନ କେବଳ ଅତୀତକୁ ଖୋଜି ବୁଲିବ। ରୋହିଣୀ ନକ୍ଷତ୍ରର ବନ୍ଧୁଙ୍କ ପରାମର୍ଶରେ ଆଧ୍ୟାତ୍ମିକତା କାର୍ଯ୍ୟରେ ରୁଚି ବଳିବ। ରଚନାତ୍ମକ କାର୍ଯ୍ୟରେ ଅଗ୍ରଗତି ଘଟିବା ଜନିତ ସାମାଜିକ ସ୍ତରରେ ପ୍ରଶଂସିତ ହେବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ଅନୁଗ୍ରହ ଗ୍ରହଜନିତ ଆଜି ଯେଉଁ କାମରେ ହାତ ଦେବେ ତାହା ବେକାରୀ ଯିବ ନାହିଁ। ଆଜିର କର୍ମକ୍ଷେତ୍ରରୁ ଫେରିବା ବାଟରେ କୌଣସି ନୂଆ ଜିନିଷ ଘରକୁ ଆଣିପାରନ୍ତି। ଏଜେନ୍ସି କଳା ସାହିତ୍ୟ କ୍ଷେତ୍ରରେ ଶୁଭଫଳ ପାଇବେ। ଆରାଧନା ନକ୍ଷତ୍ର ପରିସ୍ଥିତି ବଶତଃ ହଠାତ୍ ବହୁତ ଟଙ୍କା ଖର୍ଚ୍ଚ କରି ଦୁଃଖିତ ହୋଇପାରନ୍ତି। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ସମସ୍ତ ଆଶା ଓ ଅଭିଳାଷା ପୂରଣ ହୋଇଯିବାର ଗ୍ରହ ସମ୍ପର୍କରେ ସୂଚନା ରହିଛି। ବିଭିନ୍ନ ସମସ୍ୟା ବିଚଳିତ ମନ ମାନସିକ ସନ୍ତୁଳନକୁ ରକ୍ଷା କରିବାରେ ସାହାଯ୍ୟ କରିବ। କିଛି ମୂଲ୍ୟ କିଣିବା ସକାଶେ ଅର୍ଥର ଆବଶ୍ୟକତାକୁ ବନ୍ଧୁ ପୂରଣ କରିବେ। ପୁନର୍ବସୁ ନକ୍ଷତ୍ର ପରିବହନ, ସାହିତ୍ୟ, ସାମ୍ବାଦିକତା କ୍ଷେତ୍ରରୁ ସୁଫଳ ପାଇବେ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜିର ଯାତ୍ରାରେ ଅଭିଷିକ୍ତ ଫଳ ପାଇବାରେ ବନ୍ଧୁଙ୍କ ଅବଦାନ ଅବିସ୍ମରଣୀୟ ରହିବ। ପାରିବାରିକ ସମସ୍ୟାର ସମାଧାନ କ୍ଷେତ୍ରରେ ପଡ଼ୋଶୀ ସାହାଯ୍ୟ କରିପାରନ୍ତି। ଆର୍ଥିକ ଅନଟନ ରହିଥିଲେ ମଧ୍ୟ ଅଟକି ରହିବ ନାହିଁ। ସହକର୍ମୀଙ୍କ ସହାୟତାରୁ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରର କର୍ମକ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଦୂର ହୋଇପାରେ। ପରବର୍ତ୍ତୀ ରାଶି କନ୍ୟା ରାଶି। ଉପରିସ୍ଥଙ୍କ ସହାନୁଭୂତିରୁ ଯାହା ପାଇବା କଥା ତାହା ଠିକ୍ ସମୟରେ ପାଇପାରିବେ। ଋଣ ସୂତ୍ରରେ ଅର୍ଥ ପାଇବା ସକାଶେ ବହୁତ ଚେଷ୍ଟା କରି ସଫଳ ହେବେ। ସନ୍ଦେହ, ଭୁଲ ବୁଝାମଣା ହେତୁ ପରିବାରରେ କ୍ରମାଗତ ସମସ୍ୟା ବଢ଼ିପାରେ। ଚିତ୍ତା ନକ୍ଷତ୍ରର ପ୍ରତ୍ୟେକ କ୍ଷେତ୍ରରେ ନେଗେଟିଭ୍ ଚିନ୍ତାଧାରା ମନକୁ ଆକ୍ରାନ୍ତ କରିପାରେ। ପରବର୍ତ୍ତୀ ରାଶି ତୁଳା ରାଶି। ସମସ୍ୟା ସମାଧାନ ଦିଗରେ ପଡ଼ୋଶୀଙ୍କ ସହାୟତା ପାଇବେ। ସ୍ୱାତି ନକ୍ଷତ୍ରର ଏକ ନିର୍ଦ୍ଦିଷ୍ଟ ଦିଗରେ ଖର୍ଚ୍ଚ କରିବାକୁ ଥିବା ଟଙ୍କା ଭିନ୍ନ ହାତରେ ଖର୍ଚ୍ଚ ହୋଇଯିବ। ଆତ୍ମୀୟଙ୍କ ସ୍ୱାର୍ଥ ହାସଲ ନ ହୋଇପାରିବାରୁ ସେମାନେ ସମାଲୋଚନା କରିପାରନ୍ତି। ବହୁ ଦିନରୁ ଆଶା କରିଥିବା କାମଟିରେ ସୁଯୋଗ ପାଇଲେ ମଧ୍ୟ ସଦ୍ବ୍ୟବହାର କରିବା କଷ୍ଟକର ହେବ। ପରବର୍ତ୍ତୀ ରାଶି ବିଛା ରାଶି। ମୂଲ୍ୟବାନ କଥାକୁ ଗୁରୁତ୍ୱ ଦେଇ ଅଯଥାରେ ସମୟର ଅପଚୟ କରି ମନସ୍ତାପ କରିପାରନ୍ତି। ଧର୍ମ ସଙ୍କଟରେ ପଡ଼ି କ'ଣ କରିବେ କିମ୍ବା ନ କରିବେ, ଏହି ପରିସ୍ଥିତି ସୃଷ୍ଟି ହୋଇପାରେ। କୌଣସି ନୀଚ ଜାତିର ବ୍ୟକ୍ତିବିଶେଷ ପରୋକ୍ଷ ଭାବେ ସମାଲୋଚନା କରିପାରନ୍ତି। ଅନୁରାଧା ନକ୍ଷତ୍ର ସକାଶେ ଆଜିର ବ୍ୟବସାୟିକ ସ୍ଥିତି ମାନ୍ଦା ହେବ ନାହିଁ। ପରବର୍ତ୍ତୀ ରାଶି ଧନୁ ରାଶି। ଆପଣ ଯାହା ଯେମିତି ଚିନ୍ତା କରୁଛନ୍ତି, ଆଜିର କାମ ଠିକ୍ ସେହିପରି ହେବ। ନୂତନ କାମରେ ମନ ଦେବେ ଏବଂ ଆଶା ଅନୁରୂପ ସଫଳତା ହାସଲ କରିବେ। ଉତ୍ତରାଷାଢ଼ ନକ୍ଷତ୍ର ହୈତୈଷୀଙ୍କ ଗଠନମୂଳକ ପରାମର୍ଶ ଓ ଦିଗ୍ଦର୍ଶନରୁ ଉପକୃତ ହେବେ। ହୋଟେଲ, ଦୋକାନ ବ୍ୟବସାୟୀ ପ୍ରଭୃତି ଆଶା କରୁଥିବା ଫଳ ଅବଶ୍ୟ ପାଇବେ। ପରବର୍ତ୍ତୀ ରାଶି ମକର ରାଶି। ଆପଣଙ୍କ କାର୍ଯ୍ୟଦକ୍ଷତା କର୍ମକ୍ଷେତ୍ରରେ ବ୍ୟକ୍ତି ଶୀର୍ଷ ସ୍ଥାନକୁ ନେବାରେ ସାହାଯ୍ୟ କରିବ। ଘରୋଇ କଥାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ପରିବାର ସହ ଆଲୋଚନା କଲେ ଭଲ ହେବ। ପଡ଼ୋଶୀଙ୍କ ସହାନୁଭୂତି ଯୋଗୁଁ କାମ ସମ୍ପୂର୍ଣ୍ଣରେ ଅସୁବିଧା ହେବ ନାହିଁ। ଯାତ୍ରା, ବାଣିଜ୍ୟ ଏବଂ ବନ୍ଧୁଙ୍କ ସହିତ ଆଲୋଚନା ଶ୍ରବଣା ପାଇଁ ମନ୍ଦ ହେବ ନାହିଁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଧନିଷ୍ଠା ନକ୍ଷତ୍ରର ମୁହଁଜର ହେତୁ କୌଣସି କାମ ଅଟକିବ ନାହିଁ। ନିଜର ପ୍ରାଧାନ୍ୟକୁ ଜାହିର କରିବାକୁ ଯାଇ ଆଶ୍ଚର୍ଯ୍ୟଜନକ ଭାବରେ ସଫଳତା ପାଇପାରନ୍ତି। ଗଣ୍ଡଗୋଳିଆ ପରିସ୍ଥିତିରେ ତରବରିଆ ପଦକ୍ଷେପ ନେବା ଠିକ୍ ହେବ ନାହିଁ। ଆନୁଷ୍ଠାନିକ କିମ୍ବା ସତ୍ସଙ୍ଗ ପ୍ରତି ମନ ବଳିବ। ସାହିତ୍ୟ କ୍ଷେତ୍ରରେ ସୁଫଳ ପାଇବେ। ଆଜିର ଅନ୍ତିମ ରାଶି ମୀନ ରାଶି। କର୍ମକ୍ଷେତ୍ରରେ ପରିସ୍ଥିତିକୁ ଯେତେ ଜଟିଳ ମନେ କରୁଛନ୍ତି, ବାସ୍ତବରେ ସେପରି କିଛି ହେବ ନାହିଁ। ରେବତୀ ନକ୍ଷତ୍ରର ପାରିବାରିକ ଜୀବନରେ ବୁଝାମଣା ନେଇ ତିକ୍ତତା ଦେଖାଦେବ। ହଜି ଯାଇଥିବା ବ୍ୟକ୍ତି ଚୋରି ଯାଇଥିବା ଜିନିଷର ଖବର ପାଇପାରନ୍ତି। ଉତ୍ତରାର୍ଦ୍ଧ ନକ୍ଷତ୍ର ସକାଶେ ବ୍ୟବସାୟିକ ଦୃଷ୍ଟିକୋଣରୁ ଆଜିର ଦିନ ବହୁତ ଭଲ ରହିବ। ଏହା ଥିଲା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ। ଆପଣ ଯଦି ଏ ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି, ନୋଟିଫିକେସନକୁ ଅନ୍ କରି ଅଲ୍ ସେଟ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।